ଓଡ଼ିଆର ଦୁଇ ପୁଅ, ଯେଉଁମାନେ କୁଏତର ଏକ ଆପାର୍ଟମେଣ୍ଟରେ ମଲରେ କାମ କରୁଥିଲେ, ଦୁହେଁ ସାଙ୍ଗ ଥିଲେ। ସନ୍ତୋଷ କୁମାର ଗୌଡ଼ ରାଣୀଝିଲି ଗାଁର, ତିଗିରିଆର ମହମ୍ମଦ ଜହୁର, ଦୁହିଁଙ୍କର ଏକ ଅଗ୍ନିକାଣ୍ଡରେ ମୃତ୍ୟୁ ବରଣ ହେଇଛି। ଆଜି ସରକାର ପ୍ରତି ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଆମର ଅନରେବୁଲ ଡେପୁଟି ସିଏମ୍ ଯେଉଁ ଘୋଷଣା କଲେ କି ଏରିଆକୁ ଅନରେବୁଲ ଏମପି ଯିବେ, ରାଜ୍ୟ ସରକାର ମନ୍ତ୍ରୀ ବିଭୂତି ଜେନା ଏବଂ ଅନରେବୁଲ ଏମପି ଅନିତା ଶିବଦାସୀ ରାଣୀଝିଲି ଗାଁକୁ ଯିବେ ଶେଷ ସମ୍ମାନ ଜଣାଇବା ପାଇଁ। ଆମେ ସମସ୍ତେ ଦୁଃଖିତ। 30-33 ବର୍ଷର ଦୁଇଟି ଉଦୀୟମାନ ଯୁବକ, ଯେଉଁମାନେ ପରିବାର ପାଇଁ ବାହାର ଦେଶରେ କାମ କରୁଥିଲେ, ସେମାନେ ଏକ ଭୟାବହ ଅଗ୍ନିକାଣ୍ଡରେ ତାଙ୍କର ଦେହାନ୍ତ ହେଇଛି। ଅନେକ ବାହାରେ ଥିବା ଲୋକମାନଙ୍କୁ ଇଏ ଗୋଟେ ଭୀତତ୍ରସ୍ତ ଆଣିଥିବ। ଓଡ଼ିଶା ସରକାର ସମସ୍ତଙ୍କ ସହିତ ଅଛନ୍ତି, ସବୁବେଳେ ଥିବେ ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ସମବେଦନା ଜଣାଇବା କଥା, ଇଏ ସରକାର ତା ପାଇଁ ପ୍ରସ୍ତୁତ।